ଗତ 6 ତାରିଖରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିଦର୍ଶନରେ ଆସିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏବଂ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିଦର୍ଶନ କରିବା ସମୟରେ ଯେଉଁ ଅଘଟଣ ଘଟିଗଲା, ତାହା ଏକ ଅଶୋଭନୀୟ ଘଟଣା। ଉକ୍ତ ଘଟଣାରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ, ଏସ୍ସିବି ମେଡିକାଲ କର୍ମଚାରୀ ସଂଘ କି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କାର୍ଯ୍ୟରତ କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀ ବୃନ୍ଦ ଏହି ଘଟଣାରେ ଜଡ଼ିତ ନାହାନ୍ତି ବୋଲି ଆଜି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଏବଂ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ମିଳିତ ଆନୁକୂଲ୍ୟରେ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଏକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କର୍ମଚାରୀ ସଂଘର ସଭାପତି।
ସାର୍, ଆଜି କ'ଣ ପାଇଁ ଡାକିଛନ୍ତି?
ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ। ବିଗତ 6 ତାରିଖ ଦିନ ଯେଉଁ ଆମର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆସିଥିଲେ, ତା ସହିତ ଆମର ବିଭାଗୀୟ ସଚିବ ଆସିଥିଲେ, ଆଉ ବିଭାଗୀୟ ଆମର କଟକ ଚୌଦ୍ୱାର ବିଧାୟକ ବି ଆସିଥିଲେ। ଯେଉଁପରି ଭାବରେ ଘଟଣା କାହାଣୀ ଘଟିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ, ଏହା ଏକ ଅଶୋଭନୀୟ ଘଟଣା। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏଥିରେ କୌଣସି ପ୍ରକାର ଆମର ଗ୍ରୁପ୍ ଡି କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ। ଏହା ତାଙ୍କର ସେ ନିଜସ୍ୱ ବ୍ୟାପାର ଯେଉଁମାନେ କରିଥିଲେ। ଏସବୁ ଜିନିଷରେ ଆମେ ବିଭାଗୀୟ ସଚିବ ସହିତ ଆଉ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯେତେଥର ବି ଆଲୋଚନା କରୁଛୁ ଆମର ସମସ୍ୟା ନେଇକି, ସେ ଆମ ପ୍ରତି ପଜିଟିଭ୍ ଅଛନ୍ତି। ଯେହେତୁ ବର୍ତ୍ତମାନ ଆମେ 6 ମାସ ହେଲା ସଂଘର ଦାୟିତ୍ୱ ନେଇଛୁ, ସଂଘର ଡିମାଣ୍ଡ ବି ବହୁତ ଗୁଡ଼ିଏ ରଖିଛୁ। ସେମାନେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ପଦକ୍ଷେପ ନେବୁ, କାର୍ଯ୍ୟକ୍ରମ କରିବୁ। ବିଭାଗୀୟ ସଚିବ ଯେତେବେଳେ ଆମେ ଭେଟିଛୁ ଯାଇକି, ବାରମ୍ବାର ଭେଟିଲା ପରେ ସେ ବି ପଜିଟିଭ୍ ଆନ୍ସର୍ ଆମକୁ ଦେଇଛନ୍ତି। ଗୋଟେ ଦୁଇଟା ଆମର ସମାଧାନ କରିବା ପାଇଁ ଯାଉଛନ୍ତି। ଏସବୁ ଜିନିଷ ଦୀର୍ଘ ଦିନର ଦାବି ବି ଆମର ସମାଧାନ କରିବା ପାଇଁ ଯାଉଛନ୍ତି। ତେଣୁକରି ଆମର ଏଇଥିରେ ସିଏ ଆସିଲେ, ଆମର ଯେକୌଣସି କର୍ମଚାରୀ ଏମାନେ କରୁଛନ୍ତି, ତାଙ୍କର ଆମର ଗୋଟେ ଅନୁରୋଧ ରହିବ ଯେ ପ୍ରତ୍ୟେକ ଫୋରମ୍ ଅଛି, ସମସ୍ତେ ଫୋରମ୍ ମାଧ୍ୟମରେ ଯାଇକି କରିବା କଥା। ଏମିତି ନୁହେଁ କି ଯେମିତି ଆସିଲେ, ଧର ଆମ ଘରକୁ ଆସିଲେ କି କୌଣସି ଲୋକ ଆସିଲେ, ଆମେ ଏଇଠି ଦାବି କରିଦେଲେ କି ଏଇଠି ସବୁ ବିକ୍ଷୋଭ ପ୍ରଦର୍ଶନ କଲେ ଯେ ସବୁ ଜିନିଷ ସମାଧାନ ହେଇଯିବ, ତାହା ବି ସମ୍ପୂର୍ଣ୍ଣ ଭାବରେ ସତ୍ୟତା ନାହିଁ। ତା ଦେହରେ
ପୂର୍ଣ୍ଣବାବୁ, କ୍ୟାନ୍ସର ହସ୍ପିଟାଲରେ ଗ୍ରୁପ 2ର କେହି ନାହାନ୍ତି କର୍ମଚାରୀ?
ଗ୍ରୁପ୍
ଗ୍ରୁପ 2ର ଆପଣଙ୍କର ଯୋଉ କହିଲେ ଗ୍ରୁପ 2ର ହଁ, ଗ୍ରୁପ 2ର କେହି ନାହାନ୍ତି?
ଗ୍ରୁପ ଡିର ନାଇଁ, ଆମର ଗ୍ରୁପ୍ ଡିର କର୍ମଚାରୀ ଅଛନ୍ତି।
ହଁ।
ହଁ, ଗ୍ରୁପ୍ ଡିର କର୍ମଚାରୀ ଏଥିରେ ସମ୍ପୃକ୍ତି କେହି ନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁମାନେ ଅଛନ୍ତି ପାରାମେଡ଼ିକାଲ ୱାର୍କର ଯେଉଁମାନଙ୍କୁ କୁହାଯାଏ, ସେମାନେ ଏଥିରେ ଅଛନ୍ତି। ଆମେ ପାରାମେଡ଼ିକାଲ ୱାର୍କର ସହିତ ଆମର କୌଣସି ସମ୍ପର୍କ ନାହିଁ।
ସାର୍, ଆପଣ ନାଇଁ, କୋଉ କ୍ଷେତ୍ରରୁ ଉଠିଲା କି ଆପଣମାନଙ୍କ ସମ୍ପୃକ୍ତି, ଯୋଉଥିପାଇଁ ଆପଣ ବର୍ତ୍ତମାନ ଏମିତି?
ସେ ତାଙ୍କ ନିଜସ୍ୱ କାର୍ଯ୍ୟକ୍ରମ। ନା, ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ବିଭିନ୍ନ ଏସବୁ ଜିନିଷ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଏଥିରେ କର୍ମଚାରୀମାନଙ୍କର ସମ୍ପୃକ୍ତି ରହୁଛି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଭାବରେ କ୍ଲିୟର କରିଦେବା ପାଇଁ ଚାହୁଁଛେ, ଆମର କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ତା ଦେହରେ ସମ୍ପୃକ୍ତ ନାହାନ୍ତି, ନା ଏସ୍ସିବିର, ନା କ୍ୟାନ୍ସର ହସ୍ପିଟାଲ, ନା କୌଣସି ଇଏ।
Thank you.
ଠିକ ଅଛି।
ପ୍ରସନ୍ନ କୁମାର ସାମଲ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ ପ୍ରେସ୍ ମିଟ୍?
ଏ ପ୍ରେସ୍ ମିଟ୍ ଡାକିବାର କାରଣ ହେଲା ଯେ ବିଗତ 6 ଦିନ 6 ତାରିଖ ଯେଉଁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଯାହା ଯେ ଅଭାବନୀୟ ଘଟଣା ଘଟିଲା, ଯେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଇଏ ନିରଞ୍ଜନ ପୂଜାରୀ ଆସିଥିଲେ। ତାଙ୍କର ଯେଉଁ ଗାଡ଼ିକୁ ଘେରାଉ କରି ତାଙ୍କୁ ଯେଉଁ ଘେରାଉ କରି ଯେଉଁ କଲେ, ଆ ଦେହରେ ଆମର ଗ୍ରୁପ୍ ଡି କର୍ମଚାରୀ କୌଣସି ସମ୍ପୃକ୍ତ ନାହାନ୍ତି, କି ଆଉଟସୋର୍ସିଂ କର୍ମଚାରୀ କେହି ସମ୍ପୃକ୍ତ ନାହାନ୍ତି, କି ଗ୍ରୁପ୍ ଡିର ଠିକା କର୍ମଚାରୀ ବି କେହି ସମ୍ପୃକ୍ତ ନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ।
ଯିବା ପରିଚୟ ଦିଅନ୍ତୁ।
ରାମଚନ୍ଦ୍ର ପ୍ରଧାନ, ଏସ୍ସିବି ମେଡ଼ିକାଲ କର୍ମଚାରୀ ସଂଘର ସମ୍ପାଦକ।
ପ୍ରେସ୍ ମିଟ୍ ଡାକିଥିଲେ, କ'ଣ କହିବେ?
ପ୍ରେସମିଟ୍ ଡାକିବାର ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ଯେଉଁ ଗତ 6 ତାରିଖ ଦିନ କ୍ୟାନ୍ସର ଆଚାର୍ଯ୍ୟ ହରିହର ଯେଉଁ ଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଏଥିରେ ଆମର ଗ୍ରୁପ୍ ଡିର କୌଣସି କର୍ମଚାରୀ ସମ୍ପୃକ୍ତ ନୁହନ୍ତି। ଏସବୁ ହେଉଛନ୍ତି ପାରାମେଡ଼ିକାଲ କର୍ମଚାରୀମାନେ। ଯେହେତୁ ବିଗତ ଦିନରେ ସରକାର ସେମାନଙ୍କୁ ସବୁ ସ୍ଥାୟୀ ନିଯୁକ୍ତି କରିଥିଲେ, କିନ୍ତୁ ତାଙ୍କର କ୍ୟାନ୍ସର ଡିପାର୍ଟମେଣ୍ଟର ଯିଏ ଅଛନ୍ତି ପ୍ରିନ୍ସିପାଲ, ସେମାନଙ୍କ କିଛି ତ୍ରୁଟି ସକାଶେ ସେମାନେ ରେଗୁଲାର ହେଇପାରିନାହାନ୍ତି। ସେଥିପାଇଁ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ଆମର କଟକ ଚୌଦ୍ୱାର ବିଧାୟକଙ୍କୁ ଘେରାଉ କରିଥିଲେ। କିନ୍ତୁ ଏଟା ଘେରାଉ ନକରି ସେମାନଙ୍କୁ ଦାବିପତ୍ର ଦେଇ ସେମାନଙ୍କ ସହିତ ଆପୋଷ ବୁଝାମଣା ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିପାରିଥାନ୍ତେ। ଏଭଳି ଗୋଟେ ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟରତ ରହି ଏଭଳି ଗୋଟେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି କଲେ, ଏଥିପାଇଁ ଆମେ ମାନେ ଘୋର ନିନ୍ଦା କରୁଛୁ। ଏସବୁ ଜିନିଷ ଠିକ୍ ନୁହଁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।